ଏଥର ରଥଯାତ୍ରାରେ କାହିଁକି ଏତେ ବିଡ଼ମ୍ବନା? କାହିଁକି ମହାପ୍ରଭୁଙ୍କର ବିନା ଟାହିଆରେ ମହାପ୍ରଭୁ ଆସିଲେ ବଡ଼ଦାଣ୍ଡକୁ?
କେବେ କେବେ ପ୍ରଭୁ ବିନା ଟାହିରେ ଆସିନାହାନ୍ତି ଆଜ୍ଞା, ଏଇଟା ଫାଷ୍ଟ ଟାଇମ୍। ସେଥିଯୋଗୁଁ ଏଥର ବର୍ଷା ଯୋଗୁଁ ଏସବୁ ଅଘଟଣ ଘଟିଲା ଆଜ୍ଞା।
ଶ୍ରୀଯୁକ୍ତ ମହାପାତ୍ର, ଘଣ୍ଟା ଘଣ୍ଟା ଧରି ମହାପ୍ରଭୁ ରହିଲେ, 22 ପାବଚ ବା 7 ପାହାଚରେ ରହିଲେ। ସେତେବେଳେ କ'ଣ ଚାହିଁଥିଲେ, ଚେଷ୍ଟା କରାଯାଇଥିଲେ ଆଉ ଗୋଟିଏ ଟାହିଆର ବ୍ୟବସ୍ଥା କରାଯାଇ ପାରିନଥାନ୍ତା କି? ସେବାୟତମାନେ ସୂଚନା ଦେଉଛନ୍ତି, ଆଉ ଆପଣଙ୍କ ଭଳି ଲୋକ ନାହାନ୍ତି ଯେ ମହାପ୍ରଭୁଙ୍କ ଓଜନ ସମ୍ଭାଳିଲା ଭଳି।
କାଳକ୍ରମେ ଆସ୍ତେ ଆସ୍ତେ ସେବାୟତ ମାନେ ୱିକ୍ ହେଇଯାଉଛନ୍ତି।
24ରେ ବଳଦେବଜୀଉ ବଳି ପଡ଼ିଲେ, 25ରେ ମୁଦୁକ ଚୋରି ହେଲା, ଆଜି ବିନା ଟାହିଆରେ ମହାପ୍ରଭୁ ଆସିଲେ।
ଏସବୁ ସେବାୟତ ମାନଙ୍କର ଭୁଲ, ବାହାର ଲୋକ କିଛି ଭୁଲ ନାହିଁ।
ସବୁ ଦୋଷ ଆପଣମାନଙ୍କର, ସେଥିପାଇଁ ଆଉ କାହାର ଭୁଲ ନାହିଁ?
ନିଶ୍ଚୟ, ମୁଁ ଯେତିକି ଜାଣୁଛି, ଅରବିନ୍ଦ ପାଢ଼ୀ ଗୋଟେ ଭଲ ପ୍ରଶାସକ, ଆଜି ଆପଣଙ୍କୁ କହିବି।
ନମସ୍କାର, ଜୟ ଜଗନ୍ନାଥ। ଆଜି ପ୍ରଶ୍ନବାଣର ହଟ୍ ସିଟ୍ରେ ଆମ ସହିତ ଅଛନ୍ତି ଜଗନ୍ନାଥ ଦାସ ମହାପାତ୍ର। ତାଙ୍କ ସହିତ ଆଲୋଚନା କରିବା ଦର୍ଶକ ବନ୍ଧୁ। କିନ୍ତୁ ଏ ବର୍ଷ 2026 ରଥଯାତ୍ରା ଏକ ପ୍ରକାର ବିଭ୍ରାଟ ଦେଖାଦେଲା। ଏ ବିଭ୍ରାଟ ଆପଣ ଜାଣନ୍ତି ଯେ କିଭଳି ଭାବରେ 22 ପାବଛ ବାହାରେ ବା 22 ପାବଛରେ ମହାପ୍ରଭୁଙ୍କର ଟାହିଆ ରହିଲା ନାହିଁ। ଅନେକ ହଜାର ହଜାର ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକ ଯେତେବେଳେ ଅପେକ୍ଷା କରିଥିଲେ ମହାପ୍ରଭୁ ଜଗନ୍ନାଥଙ୍କର ସେ ପହଣ୍ଡି ଦେଖିବା ପାଇଁ, ଦିବ୍ୟ ପହଣ୍ଡି, ସେ ପହଣ୍ଡି ଦେଖିପାରିଲେ ନାହିଁ। କାହିଁକି ନା ଅନେକ କଥା ସାମ୍ନାକୁ ଆସିଲା। ଆପଣ ସେ ଭିଜୁଆଲ ଦେଖୁଛନ୍ତି ଯେ ଅନେକ କଥା ସାମ୍ନାକୁ ଆସିଲା। ଅନେକ ପ୍ରଶାସକ, ଶାସକ ଏବଂ ସେବାୟତ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖିଲେ ଯେ ବାସ୍ତବରେ କ'ଣ ପାଇଁ ଟାହିଆ ରହିଲା ନାହିଁ ମହାପ୍ରଭୁଙ୍କ ପାଖରେ। କିଏ କହିଲା ବୋଝ ହେଇଛି, ଆମ କାଳିଆ ମୁଣ୍ଡରେ ବୋଝ ଅଧିକା ହେବ, ସେଥିପାଇଁ ଟାହିଆ ଖୋଲି ଦିଆଗଲା। ଆଉ କିଏ କହିଲା ମହାପ୍ରଭୁଙ୍କଠୁ ବୋଝ କିଏ ଅଧିକା ସମ୍ଭାଳି ପାରିବ, ତାଠୁ ଆପଣ ଟାହିଆ ନେଇଗଲେ। ଆଉ କିଏ କିଏ ସେବାୟତ ମାନେ ପ୍ରତିକ୍ରିୟା ରଖିଲେ ବା ନେତା ପ୍ରତିକ୍ରିୟା ରଖିଲେ, ଯାହା ହେଇଛି ତାଙ୍କ ଇଚ୍ଛାରେ ହେଉଛି, ଯାହା କରୁଛନ୍ତି ମହାପ୍ରଭୁ ତାଙ୍କ ଇଚ୍ଛାରେ କରୁଛନ୍ତି। ବାସ୍ତବରେ ଅନେକ ପ୍ରଶ୍ନ ସାମ୍ନାକୁ ଆସିଲା ଏବଂ ପ୍ରଶ୍ନ ଏ ବି ମଧ୍ୟ ସାମ୍ନାକୁ ଆସିଲା ଯେ ସେବାୟତମାନେ ଟାହିଆ ନେଇଗଲେ ଏବଂ ଯାତ୍ରୀମାନଙ୍କୁ ମୋଟା ଅଙ୍କରେ ବିକିଦେଲେ। ଏମିତି ଅନେକ ପ୍ରଶ୍ନ ପ୍ରଶ୍ନବାଣରେ ଆଜି ସାମ୍ନା କରିବାକୁ ଆମ ସହିତ ଅଛନ୍ତି। ଶ୍ରଦ୍ଧାର ଏବଂ ଭଲ ପାଇବାର ସହ ତାଙ୍କୁ ସ୍ୱାଗତ କରିବା ଶ୍ରୀଯୁକ୍ତ ଜଗନ୍ନାଥ ଦାସ ମହାପାତ୍ର, ମହାପ୍ରଭୁ ଜଗନ୍ନାଥଙ୍କର ଯିଏ ବାଡ଼ଗ୍ରାହୀ, ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ଦାସ ମହାପାତ୍ର ବା ଜଗୁନି ବାବୁ। ଜଗୁନି ବାବୁ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାର୍, ମୁଁ ସିଧା ପ୍ରଶ୍ନ କେତୋଟି ରଖିବି, ଆପଣ ଉତ୍ତର ରଖିବାକୁ ପଡ଼ିବ। ଏଥର ରଥଯାତ୍ରାରେ କାହିଁକି ଏତେ ବିଡ଼ମ୍ବନା? କାହିଁକି ମହାପ୍ରଭୁଙ୍କର ବିନା ଟାହିଆରେ ମହାପ୍ରଭୁ ଆସିଲେ ବଡ଼ଦାଣ୍ଡକୁ?
କହୁ ଶୁଣନ୍ତୁ।
ଆଜ୍ଞା।
ନନ୍ ଷ୍ଟପେଜ ବର୍ଷା ଚାଲିଲା, ବୁଝିପାରିଲେ?
ଆଜ୍ଞା।
ବର୍ଷା ଚାଲିଲା ନନ୍ ଷ୍ଟପେଜ। ଚାରି ମାନେ ଏମିତି ବର୍ଷା ମୁଁ ତ କେବେ ଦେଖିନି। ମାନେ ପ୍ରଭୁ ପହଣ୍ଡି ଆରମ୍ଭରୁ ବର୍ଷା ଚାଲିଛି। ଯୋଉ ଟାହିଆ ଯୋଉ ପ୍ରଭୁ ଲାଗି ହେଇଥିଲେ, ସିଏ ଆମର ସେ ସୋଲ ଦିହରେ ତିଆରି ହୁଏ, ବୁଝିପାରିଲେ?
ଆଜ୍ଞା।
ଗୋଟେ ମଠ ଦିଏ ସୋଲ ଦିହରେ ତିଆରି ହୁଏ। ଆପଣ ବିଶ୍ୱାସ କରିବେନି, ସେ ଟାହିଆକୁ ଧରିକିରି ଅଧଘଣ୍ଟେ ସେ ଗୋଟେ ଜଣେ ଯିଏ ଆଣିଥିଲା ବାହାରେ ଠିଆ ହେଲା। ସେ ଠିଆ, ତା ପୋଲିସ ଭିତରୁ ଛାଡ଼ିଲେନି। ନ ଛାଡ଼ିଲେ ସେ ଠିଆ ହେଇଥିଲା। ସେଠି କ'ଣ ହେଲା, ବର୍ଷା ଖାଇ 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 ସେ ସୋଲ ଗୁଡ଼ାକ ସବୁ ମାନେ ମୁଁ ଯୋଉଟା କହୁଛି ଏକବାର ନିରାଟ ସତ୍ୟ କଥା କହୁଛି, ସେ ସୋଲ ଗୁଡ଼ା ସବୁ ଝଡ଼ି ପଡ଼ିଲା। ଜଗନ୍ନାଥ ମୁଣ୍ଡରେ ଲାଗିଲା ବେଳକୁ ସେ ସୋଲଟା ନାହିଁ କିଛି ଫୁଲିକିରି ସେଟା ଝଡ଼ି ପଡ଼ିଲା। ଖାଲି ରହିଲା ସେ କାଠି ଗୁଡ଼ାକ ତା ଭିତରେ। ସାତ ପାହାଚରେ ଆମ ଟାହିଆ ଲାଗି ହଏ ଜଗନ୍ନାଥଙ୍କର। ସେଥିରେ କାଠି ଗୁଡ଼ା ରହିଲା। କାଠି ଗୁଡ଼ା ଅତି ଅସୁନ୍ଦର ଦେଖାଗଲା। ସେ ଅସୁନ୍ଦର ଦେଖିବା ଭିତରେ ସେ ଟାହିଆଟା ବାଧ୍ୟ ହେଇକିରି ଆମେମାନେ ଖୋଲିଲୁ, କାହିଁକିନା କିଛି ନଥିଲା ଟାହିଆରେ, ମାନେ ବର୍ଷା ହେଇକି ସବୁ ଝଡ଼ି ପଡ଼ିଲା ଏଇଟା ଟାହିଆ। ସେ ସୋଲ ଜିନିଷ ଆପଣଙ୍କୁ ଆଜି କହିଲି ଗୋଟେ କଥା ମୁଁ।
ନିଶ୍ଚିତ।
ସେ ସବୁ ଘଣ୍ଟା ଘଣ୍ଟା ସେ ପାଣି ଖାଇଲା, ସେ ଝଡ଼ି ପଡ଼ିଲା। ସେ ସାତ ପାହାଚ ଲାଗି ହୁଏ, ଝଡ଼ି ପଡ଼ିଲା ବେଳକୁ ତାର ଖାଲି ଡାଙ୍ଗ ଗୁଡ଼ାକ ରହିଲା। ସେ ଡାଙ୍ଗଟା ଅତି ଅଶୋଭନୀୟ, ମାନେ ଖରାପ ଦେଖାଗଲା। ସେ ଯୋଗୁଁ ତାକୁ ଆମେ କାଢ଼ିଦେଲୁ, ଏତିକି କଥା।
ନିଶ୍ଚିତ। ଶ୍ରୀଯୁକ୍ତ ମହାପାତ୍ର, ଆପଣ କହୁଛନ୍ତି ଯେ ପୋଲିସ ଛାଡ଼ିଲାନି, ଘଣ୍ଟା ଘଣ୍ଟା ଧରି ମହାପ୍ରଭୁଙ୍କ ଟାହିଆ ଭିଜିଲା। ଏ ଟାହିଆ ଆସିବ ଯେତେବେଳେ ପ୍ରଶାସକ ଜାଣିପାରିଲେନି, ରାଘବ ଦାସ ମଠରୁ ଟାହିଆ ଆସୁଛି, ବର୍ଷା ହେଉଛି, ପାଣିପାଗ ଫୋରକାଷ୍ଟ କରିଛି। ଆମେ ଯେତେବେଳେ ଯାଉଛେ ଛତା, ରେନିକୋଟ୍ ଅନେକ କଥା ନେଇକି ଯାଉଛେ, ସେ କ'ଣ ଜାଣିପାରିଲେନି ଯେ ଘଣ୍ଟା ଘଣ୍ଟା ଧରି ବାହାରେ ରଖିଲେ, ଟାହିଆକୁ ଚିହ୍ନି ପାରିଲେନି ମହାପ୍ରଭୁଙ୍କ ଟାହିଆ ବୋଲି?
ନା ନା ନା, ଶୁଣନ୍ତୁ, ଜଗନ୍ନାଥ ଯେତେବେଳେ ସାତ ପାହାଚକୁ ଆସିବେ, ଆମର ଟାହିଆ ଲାଗି হয়, ମନେ ରଖିଥିବେ।
ଆଜ୍ଞା ଆଜ୍ଞା
ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ଅଛନ୍ତି ମନ୍ଦିର ଭିତରେ ଜଗନ୍ନାଥ ଅଛନ୍ତି। ଯେତେବେଳେ ସିଏ କ'ଣ ଆଗୁଆ ଟାହିଆ ନେଇ ପଳେଇ ଆଇଲା, ସେ ଲୋକ କ'ଣ ଆଗୁଆ ଟାହିଆଟା ନେଇ ପଳେଇ ଆଇଲା। ସେ ଆଗୁଆ ଟାହିଆ ନେଇ ପଳେଇ ଆଇଲା, ବାହାରେ ଠିଆ ହେବ କି ନାହିଁ ଆପଣ କହୁନାହାନ୍ତି? ଜଗନ୍ନାଥ ନା ସାତ ପାହାଚକୁ ଆସିଲେ ଟାହିଆ ପିନ୍ଧେଇବ? ଆଉ ଟାହିଆ ଜଗନ୍ନାଥ ପିନ୍ଧିବେ କେମିତିକା?
ଆଜ୍ଞା ଆଜ୍ଞା
ସିଏ ଆସି ସାତ ପାହାଚ ଜଗନ୍ନାଥ ପହଞ୍ଚିଲା ବେଳକୁ ସେ ଟାହିଆର ଆଉ ଜୀବନ୍ତ ନାହିଁ। ସିଏ ପୁରା ନଷ୍ଟ ହେଇଗଲାଣି ଟାହିଆଟା। ଆଉ ଆପଣ ଜାଣିଥିବେ ଶାରଦ ବାବୁ, ଏମିତି ବର୍ଷା ହଉଥିଲା, ନନ୍ ଷ୍ଟପ୍ ବର୍ଷା। ଖାଲି ଆମେ ଜଗନ୍ନାଥ ମହାପ୍ରଭୁ ଯାଉଛି ବୋଲି ଆମେ ହୁଇମିରେ ସମସ୍ତେ ଆଉ ମହାପ୍ରଭୁ ଖୋଲା ହେଇକି ସିଂହାସନରୁ, ରତ୍ନ ସିଂହାସନ ବେଦିକି ଆମେ ପଳେଇ ଆସିଲେଣି ସାତ ପାହାଚକୁ।
ମୁଁ ଆଜ୍ଞା ପୁରୀରେ ମଧ୍ୟ ଥିଲି।
ସେଠି ଆଉ ତ ନିରୁପାୟ, ସମସ୍ତେ ନିରୁପାୟ, କିଛି ଉପାୟ ନାହିଁ। ଜଗନ୍ନାଥ ପଳେଇ ଆସୁଛନ୍ତି ପହଣ୍ଡି ହେଇକିରି। ସେଥି ଯୋଗୁଁ ସେ ଟାହିଆଟା ନଷ୍ଟ ହେଇଗଲା। ନଷ୍ଟ ଯୋଗୁଁ ସେଟା ଭାଙ୍ଗିଗଲା, ଖୋଲା ହେଇଗଲା।
ଓକେ ସାର୍, ମୁଁ ଟିକେ କେତୋଟି କଥା ଜାଣିବାକୁ ଚାହୁଁଛି। ଲୋକେ ପ୍ରଶ୍ନ କରୁଛନ୍ତି, ଅନେକ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ସିଧାସଳଖ ନ ଭେଟି ପାରିଲେ ବି ଆମ ମାଧ୍ୟମରେ ଆପଣଙ୍କୁ ଶୁଣୁଛନ୍ତି। ଆଉ ଯେ ଜାଣିବାକୁ ଚାହିଁବୁ ଯେ ଟାହିଆ ଯିଏ ନେଇକି ଆସିଲେ ସିଏ ବାସ୍ତବରେ ସେବାୟତଙ୍କ ଦାୟିତ୍ୱ ନା ପ୍ରଶାସକଙ୍କ ଦାୟିତ୍ୱ? ରାଘବ ଦାସ ମଠରୁ ଯେତେବେଳେ ଟାହିଆ ଆସେ,
ସେଇଟା ସେ ପ୍ରଶାସକଙ୍କ ଦାୟିତ୍ୱ। ଟାହିଆକୁ ଆଣିବେ ପ୍ରଶାସକଙ୍କ ଦାୟିତ୍ୱ, ସେବାୟତଙ୍କ ଦାୟିତ୍ୱ ଏଠି କିଛି ନାହିଁ। ଆମର ଦଇତାପତି ତାକୁ ପିନ୍ଧେଇବେ ଜଗନ୍ନାଥଙ୍କୁ ସାତ ପାହାଚ ଉପରେ। ସେ ଟାହିଆ ସେ ଆଗୁଆ ନେଇ, ସେ ଭୁଲ କାମ ଆଗୁଆ ନେଇ ପଳେଇ ଆଇଲା। ଯେ ଜଗନ୍ନାଥ ଗୋଟେ ଅନ୍ୟ ଜାଗାରେ ରହିଥିଲେ ଠିଆ ହେଇଥିଲେ ହେଇଥାନ୍ତା। ଜଗନ୍ନାଥ ସାତ ପାହାଚକୁ ପଳେଇ ଆସିବେ, ଟାହିଆ ଲାଗି ହଏ। ଇଏ ବର୍ଷା ନେଇ, ବର୍ଷା ତ ଆଜ୍ଞା ଶୁଣନ୍ତୁ, ଆମେ ସମସ୍ତେ ସବୁ କଥା କହିବା, ଏମିତି ନନଷ୍ଟପ୍ ବର୍ଷା ହଉତେ ମାନେ କାହା ହାତରେ କିଛି ନଥାଏ। ଏଇଟା ଈଶ୍ୱରଙ୍କ କଥା। ଏଇଟା ଅସମ୍ଭବ ବର୍ଷା ଆଜ୍ଞା ହଉତେ, ସେ ବର୍ଷାରେ ଠାକୁର ଭେଜିଗଲେ, ସେବାୟତ ଭେଜିଲେ, ଟାହିଆ ଭେଜିଲା, ସବୁ ଭେଜିଗଲା। ସେଥି ଯୋଗୁଁ ଟାହିଆଟା ଝଡ଼ି ପଇଲା। ଯେ ଝଡ଼ି ପଇଲା, ଖୁଣ୍ଟା ରହିଗଲା ତାଙ୍କର, ଯୋଉ ଖୁଣ୍ଟାରେ ସବୁ ଗେଞ୍ଜା ହେଇଥିଲା ଆପଣଙ୍କ ବାଉଁଶ ଖୁଣ୍ଟାରେ, ସେଇଥି ଯୋଗୁଁ ଆମେ ଟାହିଆଟା ଆଜ୍ଞା ଖୋଲିଦେଲୁ।
ବାଉଁଶ କାଠି।
ଏଇଟା ସତ୍ୟ କଥା ଆଜି ଆପଣଙ୍କୁ।
ସାର୍, ଆପଣଙ୍କୁ କଷ୍ଟ ଲାଗିଲା ନା ନାହିଁ ଯେତେବେଳେ ମହାପ୍ରଭୁ ବିନା ଟାହିଆରେ ବଡ଼ଦାଣ୍ଡକୁ ଆସିଲେ? ଆପଣ
ଆଜ୍ଞା, ମତେ କଣ କୋଟି କୋଟି ଲୋକଙ୍କୁ, ଲୋକ ଯିଏ ଜାଣିନାହାନ୍ତି, କୋଟି କୋଟି ଲୋକ ଖରାପ ଲାଗିଲା, କିନ୍ତୁ କଣ ଉପାୟ କଣ? ନିରୁପାୟ ତ, ଉପାୟ କିଛି ନାହିଁ ନା। ବର୍ଷାଟାକୁ ଆମେ କଣ ବର୍ଷାଟାକୁ ରୋକି ଦେଇପାରିବା? ଆପଣ ଭାବୁନାହାନ୍ତି? ଆପଣ ଏମିତି ବର୍ଷା ହଉଥିଲା ଯେ ମାନେ ନନଷ୍ଟପ୍ 2 ମିନିଟ୍ ବି ବର୍ଷାରେ ରହିଲାନି, ଯେ ରହିଲାନି, ସ୍ଥଗିତ ରହିଲାନି, ନନଷ୍ଟପ୍ ବର୍ଷା ଚାଲିଥାଏ। ଆଉ ନିରୁପାୟ, ସମସ୍ତେ ଆଜ୍ଞା ନିରୁପାୟ। କିଏ କଣ କହିବା ସେ ମୁଁ କହିପାରୁନି। ଯୋଉଟା ନିରାଟ ସତ୍ୟ କଥା, ମୁଁ ଏଇଟା ଆପଣଙ୍କୁ ଆଜି କହୁଛି ଏବଂ ଏ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କୋଟି କୋଟି ଲୋକ ଏଇଟା ଶୁଣିପାରୁଥିବେ।
ଓକେ ସାର୍, ମୁଁ ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ପୂର୍ବରୁ ଅନେକ ବର୍ଷର ରଥଯାତ୍ରା ଏବଂ ଅନେକ ବର୍ଷର ମହାପ୍ରଭୁଙ୍କର ଯାତ୍ରାରେ ବର୍ଷା ହେଇଛି। ଏଭଳି ବର୍ଷା ଆଗରୁ କେବେ ହେଇଥିଲା ନା ଏ ପ୍ରଥମ ଥର ଏଭଳି ବର୍ଷା? ଆଉ ଦ୍ୱିତୀୟରେ, ବିନା ଟାହିଆରେ ମହାପ୍ରଭୁ ପ୍ରଥମ ଆସିଛନ୍ତି ନା ଆଗରୁ ଏମିତି ବିନା ଟାହିଆରେ କେବେ ବଡ଼ଦାଣ୍ଡକୁ ମହାପ୍ରଭୁ ଆସିଥିଲେ?
କେବେ କେବେ ପ୍ରଭୁ ବିନା ଟାହିରେ ଆସିନାହାନ୍ତି ଆଜ୍ଞା, ଏଇଟା ଫାର୍ଷ୍ଟ ଟାଇମ୍। ମୁଁ ମୋ ଯେତିକି ଜୀବନ ମୁଁ ଜାଣିବା ଭିତରେ ବିନା ଟାହିରେ କେବେ ପ୍ରଭୁ ଆସିନାହାନ୍ତି। ଆମର ଏହା ଜଗନ୍ନାଥ ଆସିବା ପରେ ମନ୍ଦିର ପାଖକୁ ସେବାୟତ ଭାଇମାନେ ଆଗରୁ ଭାଙ୍ଗି ଭୁଙ୍ଗି ଟାହିଆ ସବୁ ନେଇଯାଉଥିଲେ। ଅବିକା ପ୍ରଶାସନର ତାପରେ ଗୋଟେ ଆଙ୍କୁଶ ଲାଗିଛି ଯେ ଗୋଟେ ଯେ ଆପଣମାନେ କି ଟାହିଆ ଛିଡ଼ାନ୍ତି, କେହି ନେଇକି କ'ଣ କରିବେ? ସେଥିଯୋଗୁଁ ଏବେ ଟାହିଆ ପ୍ରାୟ ସୁରକ୍ଷିତରେ ମହାପ୍ରଭୁ ରଥକୁ ଆସୁଛନ୍ତି ଟାହିଆ ପିନ୍ଧିକିରି। କିନ୍ତୁ ଏଥରକ ବର୍ଷା ଯୋଗୁଁ ଆଜ୍ଞା ଏମିତି ହେଲା, ନହେଲେ କେବେ ହେଇନଥାନ୍ତା। ଆଉ ମୁଁ ଜାଣିବାରେ ବିନା ଟାହିରେ ପ୍ରଭୁ କେବେ ଆସିନାହାନ୍ତି। ମୁଁ ଦେଖିନି, କିଏ ଆଉ କ'ଣ ଦେଖିପାରିଥିବ କହିପାରିବିନି।
ସାର୍, ଆଉ ଗୋଟେ ପ୍ରଶ୍ନ ଆପଣଙ୍କ ଉପରେ ଛାଡ଼ି ଦିଆଯାଉଛି ଯେ ପ୍ରଶାସକ କହୁଛନ୍ତି ଯାହା ଭୁଲ ହେଇଛି ସବୁ ସେବାୟତମାନଙ୍କ ଦ୍ୱାରା ହେଇଛି, ସେବାୟତମାନେ ଯାହା କରିଛନ୍ତି ଭୁଲ, ସେବାୟତମାନଙ୍କର ଭୁଲ, ସେବାୟତମାନଙ୍କର ଏକ୍ସପିରିଏନ୍ସ ନାହିଁ, ଟାହିଆ ଠିକ୍ ସେ ବାନ୍ଧି ପାରିଲେ ନାହିଁ, ଏ କଥା ମଧ୍ୟ ସାମ୍ନାକୁ ଆସୁଛି।
ନାଇଁ, ଏଇଟା ଭୁଲ କଥା। ଟାହିଆ ଆଜ୍ଞା, ଟାହିଆ କେମିତି ବନ୍ଧା ନ ଟାହିଆ ବନ୍ଧା ହେଇଛି। ମୁଁ ଯୋଉଟା କହୁଛି ଏଇଟା ଠିକ ସତ୍ୟ କଥା କହିଲି। ଟାହିଆ ଏମିତି ଟାହିଆ ଯୁଗ ଯୁଗ ଧରି ବନ୍ଧା ହେଇ ଆସୁଛି, କିନ୍ତୁ ଟାହିଆ ଏଥର ଟାହିଆର କିଛି ନଥିଲା, କିଛି ତାର ନିଜତ୍ୱ କିଛି ନଥିଲା ଟାହିଆ ଦେହର। ମାନେ ଏତେ ବର୍ଷା, ଏତେ ବର୍ଷା, ଆପଣ ଭଲ ଜିନିଷ ବି ନଷ୍ଟ ହେଇଯିବ। ସିଏ ତ ଗୋଟେ ସୋଲ ଜିନିଷ, ଯାହା ସୋଲରେ ହେଇଥିଲା। ଏଇଟା ସତ୍ୟ ଘଟଣା ଆଜି ଆପଣଙ୍କୁ କହିଲି।
ଓକେ ସାର୍।
ପ୍ରଶାସନ କୁହନ୍ତୁ, କିଏ ପାଞ୍ଚଟା କଥା କହିବେ। ଆମେ ରହିଥିଲୁ ସେଇ ଜାଗା ଉପରେ, ଆମେ ଜାଣିଛୁ କୋଉ ଜିନିଷ ହେଲା। ଆଉ କିଏ ବି ଚାହିଁବେନି, ସେବାୟତ ହୁଅନ୍ତୁ କି ପ୍ରଶାସନ ହଉ କି ଯିଏ କିଏ ଚାହିଁବେନି ପ୍ରଭୁଙ୍କ ଟାହିଆଟା ଖୋଲା ହେଇଯାଉ ବୋଲିକା।
ନିଶ୍ଚିତ ନିଶ୍ଚିତ
ଟାହିଆଟା ଖୋଲା ହେଇଗଲେ ତ ପ୍ରଭୁ ମାନେ ଶ୍ରୀଗୁଣ୍ଡିଚାଟା ନଷ୍ଟ ହେଇଗଲା। କାରଣ ଶ୍ରୀଗୁଣ୍ଡିଚାକୁ ଜଗନ୍ନାଥ ଟାହିଆ ପିନ୍ଧିଲେ ତା ସୁନ୍ଦର ଲାଗେ। ମହାପ୍ରଭୁ ଟାହିଆଟା ମାନେ ଆଉ ତାକୁ ଯିଏ ବି ନବ କ'ଣ କରିବ?
ଘରେ ନେଇ ଫିଙ୍ଗିବ ଭାଙ୍ଗିକିରି। ତ ମୁଁ ସେଇଆ ସମସ୍ତଙ୍କୁ ଆଗରୁ ମୁଁ କହେ, ଏ ଟାହିଆ ନେଇ କ'ଣ କରିବ, ଘରେ ଫିଙ୍ଗିବ ଭାଙ୍ଗିବ, ସୋଲ ଜିନିଷ ସିଏ ପ୍ରଭୁଙ୍କ ମୁଣ୍ଡକୁ ସୁନ୍ଦର ଦେଖାଯାଏ। ସେଥିଯୋଗୁଁ ଏଥର ବର୍ଷା ଯୋଗୁଁ ଏସବୁ ଅଘଟଣ ଘଟିଲା ଆଜ୍ଞା।
ସାର୍, ଆଉ ଗୋଟେ କଥା କୁହାଯାଉଛି ଯେ ଆପଣଙ୍କର ଦୈତାପତି ସେବାୟତ ମାନେ ଯେତେବେଳେ ଟାହିଆ ଭିଜିଗଲା, ତାର ସୁଯୋଗ ପାଇ ସବୁ ଟାହିଆ ନିଜେ ଘରକୁ ନେଇ ଆଇଲେ ଆଉ ତାଙ୍କ ଯାତ୍ରୀମାନଙ୍କୁ ମୋଟା ଅଙ୍କରେ ବିକି ଦେଇଛନ୍ତି ବୋଲି ଅଭିଯୋଗ ଆସୁଛି।
କ'ଣ କରିବେ, କିଛି ଜାଗା ନେଇନାହାନ୍ତି, କିଛି କରିନାହିଁ। କିନ୍ତୁ ମୁଁ ଗୋଟେ କହିବା କଥା, ଏଇ ଯୋଉ ଜିନିଷ ହେଲା, ଆଉ ଗୋଟେ ଏକ୍ସଟ୍ରା ଟାହିଆ ରଖିବା କଥା, ଆଜି ଆପଣଙ୍କୁ କହିଲି।
ଆଜ୍ଞା।
ଆଉ ଗୋଟେ ଏକ୍ସଟ୍ରା ଟାହିଆ ରଖିଥିଲେ, ଯେଟା ନଷ୍ଟ ହେଇଗଲା, ଆଉ ଗୋଟେ ଟାହିଆ ଆଣି ତାକୁ ବାହାରେ ଲଗେଇବା କଥା।
ଶ୍ରୀଯୁକ୍ତ ମହାପାତ୍ର, ଘଣ୍ଟା ଘଣ୍ଟା ଧରି ମହାପ୍ରଭୁ ରହିଲେ, 22 ପାବଚ ବା 7 ପାହାଚରେ ରହିଲେ, ସେତେବେଳେ କ'ଣ ଚାହିଁଥିଲେ, ଚେଷ୍ଟା କରାଯାଇଥିଲେ ଆଉ ଗୋଟିଏ ଟାହିଆର ବ୍ୟବସ୍ଥା କରାଯାଇ ପାରିନଥାନ୍ତା କି?
ନାଇଁ, ସେ ମଠ ଯେ ଚାହିଁଥାନ୍ତେ, ଏଇଟା ମୁଁ ଆପଣଙ୍କୁ କହୁଛି, ଆଉ ଗୋଟେ ଟାହିଆ ବ୍ୟବସ୍ଥା କରିପାରିଥାନ୍ତେ। ରାଘବ ଦାସ ମଠ ଚାହିଁଥିଲେ ଆଗରୁ ଆଉ ଗୋଟେ ଟାହିଆ କଲେ ସୁବିଧା ହେଇଥାନ୍ତା। ଜଗନ୍ନାଥ ଏଇ ଟାହିଆଟା, ଭଙ୍ଗା ଟାହିଆଟା ପିନ୍ଧିକି 7 ପାହାଚ ତଳକୁ ପଳେଇ ଆସିଥାନ୍ତେ, ତାପରେ ଆଉ ଗୋଟେ ଟାହିଆ ଆପଣ ଆନନ୍ଦ ବଜାର ଭିତରେ ପିନ୍ଧିଥାନ୍ତେ, ଯୋଉଟା ସୌନ୍ଦର୍ଯ୍ୟ ହେଇଥାନ୍ତା, ଜଗନ୍ନାଥ ଆସିଥାନ୍ତେ ସିଂହଦ୍ୱାରକୁ, ସମସ୍ତେ ଦେଖିଥାନ୍ତେ।
ତ ଆପଣ କହୁଛନ୍ତି ଯଦି ଆଗକୁ ଏଭଳି ପରିସ୍ଥିତି ହେବ, ତାହେଲେ ପ୍ରତିବର୍ଷ ଦୁଇ ଦୁଇ ସେଟ୍ ଟାହିଆ ରଖିବାକୁ ପଡ଼ିବ ମହାପ୍ରଭୁଙ୍କ ପାଇଁ ଆଉ ବଳଦେବଜୀଉଙ୍କ ପାଇଁ।
ନିଶ୍ଚିନ୍ତ ଆଜ୍ଞା, ମୁଁ ସେଇଟା ସତ, ଏତେ ଲୋକ ଜାଣିଗଲେ ଯୋଡ଼େ ସେ ଟାହିଆ ରଖିବା କଥା। ରଖିଲା ଭିତରେ ଆଉ କିଛି ଇଏ ଅସୁନ୍ଦର ହବନି, ପ୍ରଭୁ ତ ପିନ୍ଧିବେ, କ'ଣ ଅଛି, ଯୋଡ଼ିଏ ସେ ଟାହିଆ ଆଜ୍ଞା କରିବା କଥା, ଆଜି ଆପଣଙ୍କୁ କହିଲି।
ଓକେ, ନିଶ୍ଚିତ ଭାବରେ। ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ଆପଣମାନେ ବରିଷ୍ଠ ସେବାୟତମାନେ ଆଉ ମହାପ୍ରଭୁଙ୍କର ପହଣ୍ଡି ବିଜେ ବେଳେ ରହୁନାହାନ୍ତି, କାହିଁକିନା ଆପଣଙ୍କର ବୟସ ବୋଧେ ବଡ଼ ବହୁତ ହେଇଗଲାଣି, ଆଉ ଯାହା ବାହାରୁ ସୂଚନା ଆସୁଛି, ସେବାୟତମାନେ ସୂଚନା ଦେଉଛନ୍ତି, ଆଉ ଆପଣଙ୍କ ଭଳି ଲୋକ ନାହାନ୍ତି ଯେ ମହାପ୍ରଭୁଙ୍କ ଓଜନ ସମ୍ଭାଳିଲା ଭଳି, ମହାପ୍ରଭୁଙ୍କ ପହଣ୍ଡି କଲା ଭଳି। ଆପଣ ଯେଉଁ ନୂଆ ଯୁବପିଢ଼ି ଆସୁଛନ୍ତି, ସେମାନେ ବେଶୀ ଫୋକସ୍ କରୁଛନ୍ତି ଯାତ୍ରୀ ଆଉ ଟିଭି ଗଣମାଧ୍ୟମକୁ ଫୋକସ୍ କରୁଛନ୍ତି। ବାସ୍ତବରେ ଏ କଥା କିଭଳି ଭାବରେ ଦେଖନ୍ତି ଆପଣ?
ନାଇଁ, ମୁଁ ଏଇଟା ସତ କଥା କହୁଛି। ଆକ୍ଚୁଆଲି ଆଉ ସେ ମାନେ ସେଇ ଲୋକ ନାହାନ୍ତି ଯୋଉ ପହିଲମାନ ଲୋକ ସବୁ ଆଗରୁ ଥିଲେ, ଖାଲି କୁସ୍ତି ବୈଠି କରି ଜଗନ୍ନାଥ ପ୍ରଭୁଙ୍କୁ ନେଉଥିଲେ। ଏବେ ମାନେ କାଳକ୍ରମେ ଲୋକ, ସତ କଥା ମାନେ ସତ କଥା ଆପଣ ଯାହା କହିଲେ, କାଳକ୍ରମେ ଆସ୍ତେ ଆସ୍ତେ ସେବାୟତ ମାନେ ୱିକ୍ ହେଇଯାଉଛନ୍ତି, ତାଙ୍କର ସେଇ ହୁଇମ୍ ଆସୁନି। ଆଗରୁ ଯେ ହୁଇମ୍ ଥିଲା ପ୍ରଭୁଙ୍କ ସାଙ୍ଗରେ, ଏଚକାକୁ ସେଚକା ସେଚକା ଏତେ କରୁଥିଲେ, ଏମାନେ ସେଥିରେ ହୁଇମ୍ ଆସୁନି। ଦୁଃଖଦାୟକ ଘଟଣା ଏଇଟା ଆଜି ଆପଣଙ୍କୁ କହିଲି।
ସାର୍, କାହିଁକି ଆସୁନି?
ବହୁତ ଦୁଃଖଦାୟକ ଘଟଣା। ହୁଇମ୍ ଆସିବା ଉଚିତ। ପ୍ରଭୁଙ୍କୁ ସେବା କରିବା ମାନେ ଜଗନ୍ନାଥ ଯେତେ ତମକୁ ସେବା ଦେଇଛନ୍ତି, ସବୁ ସେବାୟତ ଭାଇମାନଙ୍କୁ ମୁଁ ବି କହୁଛି, ଶୃଙ୍ଖଳିତ କରିବା।
ସାର୍, ଯୋଉ କଥା ଆପଣ କହିଲେ ହୁଇମ୍ ଆସୁନି, କାହିଁକି ଆସୁନି? ମହାପ୍ରଭୁଙ୍କ ଅପାର କରୁଣା ଆପଣଙ୍କ ଉପରେ ଆଉ ମହାପ୍ରଭୁଙ୍କ ଅପାର ଆଶୀର୍ବାଦ ଆପଣଙ୍କ ଉପରେ, ସେ ହୁଇମ୍ କାହିଁକି ଆସୁନି?
ସବୁ ସେବାୟତ ଭାଇମାନଙ୍କୁ କହୁଛି।
ଶ୍ରୀଯୁକ୍ତ ମହାପାତ୍ର?
ତାପରେ ବହୁ ସେବାୟତ ବି ତାଙ୍କ ଉପରେ ନଦୀ ହେଇଯାଉଛନ୍ତି। ଆଜି ଆଉ ଗୋଟେ କଥା ଆପଣଙ୍କୁ କହିଲି, ତା ଭିତରେ କିଛି ଅନ୍ୟ ସେବାୟତ ପ୍ରଭୁଙ୍କର ଯେତିକି ନିୟୋଜିତ ସେବାୟତ ଦରକାର ସେତିକି ଦରକାର। ଧର ରହିବା କଥା 60 ଜଣ, ରହୁଛନ୍ତି 600 ଲୋକ, 500 ଲୋକ। ପ୍ରଭୁଙ୍କ ଉପରେ ନଦୀ ହେଇଯାଉଛନ୍ତି, ଫଟୋ ଉଠିବୁ, ଫଟୋ ଦେଖିବେ, ନଦୀ ହେଇଯାଉଛନ୍ତି, ପ୍ରଭୁ ଯାଇପାରୁନାହାନ୍ତି। ଏଇଟା ଆଉ ଗୋଟେ, ଏଇଟା ନିରାଟ ସତ୍ୟତା ଆପଣଙ୍କୁ କହିଲି। ଯେତିକି ରହିବା କଥା ସେତିକି ରହିଲେ ପହଣ୍ଡି ଶୃଙ୍ଖଳିତ ହବ, ସବୁ ଠିକ ଚାଲିବ। ଆଉ ଅତିରିକ୍ତ ସେବାୟତ ବଢିଗଲେ, ଜଗନ୍ନାଥ ଉପରେ ପଡ଼ିଲେ କ'ଣ ଅଛି ଆପଣ କହୁନାହାନ୍ତି? ପ୍ରଭୁ ତ ଗଡ଼ି ପଡୁଛନ୍ତି।
ଶ୍ରୀଯୁକ୍ତ ମହାପାତ୍ର, ତାକୁ ରୋକିବ କିଏ?
କଣ୍ଟ୍ରୋଲ ମାନେ ରଖିପାରୁନାହାନ୍ତି।
ଶ୍ରୀଯୁକ୍ତ ମହାପାତ୍ର, ସେ କଥାକୁ ରୋକିବ କିଏ? ଯେଉଁ 60 ଜଣ ଆବଶ୍ୟକ, ସେ 60 ଜଣଙ୍କୁ ବାଛିବ କିଏ? ଆପଣ ନା ପ୍ରଶାସନ ନା ଶାସନ ନା ସରକାର ନା ଗଜପତି ମହାରାଜ?
ଆଜ୍ଞା ଶୁଣନ୍ତୁ, କୌଣସି ଗଜପତି ମହାରାଜ ନାହାନ୍ତି, ଏମାନେ ନିଜେ ସେବାୟତ ଶୃଙ୍ଖଳିତ ହେବା କଥା ଏବଂ ତାଙ୍କ ଭିତରେ ମିଟିଂ କରି କରିବା କଥା ଯେ ଆମେ ଆଗରୁ ଏଇଟା ହଉଥିଲା, ଆମେ ଏଇ ସେବାୟତ ଯାହାର ଜଗନ୍ନାଥ ପହଣ୍ଡିରେ ଭାଗ ଅଛି ସେତିକି ଲୋକ ରହିବା ଏବଂ ଶୃଙ୍ଖଳିତ ପହଣ୍ଡି କରିବା। ଆଉ ଅତିରିକ୍ତ ସେବାୟତ ହେଲେ ଜଗନ୍ନାଥ ଯାଇପାରିବେ ନାହିଁ, କାରଣ ନାଦୁରୁ ବାଦୁରୁ ତାଙ୍କ ଉପରେ ପଡ଼ି କିଛି ଲାଭ ନାହିଁ। ଯେମିତି ବଟାଗୁର ପଡ଼ିଲେ ଏଇମାନେ ମୋବାଇଲ କ୍ୟାମେରା ଫଟୋ ଉଠିକି ଫିଙ୍ଗିଲେ, ସେମିତି ପ୍ରଭୁଙ୍କ ସାଙ୍ଗେ ନାଟୁରୁ ଫାଟୁରୁ ହେଇ ଗୁଡ଼େ ଅନା ମଧ୍ୟମ ଲୋକ ଲଗେଇକିରି ନଷ୍ଟ କରୁଛନ୍ତି।
ମୁଁ କହିଲି 22 ପାବଛରେ କାଳେ ମହାପ୍ରଭୁ ଖସିଗଲେ ତିନିଥର, ବିନା ଟାହିଆରେ ଆସିଲେ ଆଉ ତିନିଥର ଖସି ଯାଇଛନ୍ତି 22 ପାବଛରେ, ଯାହା ଚର୍ଚ୍ଚା କରାଯାଉଛି, ଅନ୍ୟ ସେବାୟତ କହୁଛନ୍ତି। ଆପଣମାନଙ୍କଠୁ ଜାଣିବାକୁ ଚାହୁଁଛୁ, ବାସ୍ତବରେ ମହାପ୍ରଭୁ 22 ପାବଛରେ ତିନିଥର ଖସିଗଲେ ପ୍ରବଳ ବର୍ଷା ପାଇଁ?
ନାଇଁ, 22 ପାବଛ ପ୍ରଭୁ ଆସିଲେ, ମୁଁ କହିଲି ଅନ୍ୟ ବହୁ ସେବାୟତ ନାଦୁରୁ ବାଦୁରୁ ତାଙ୍କ ଉପରେ ହଉଛନ୍ତି। ଯଦି ପ୍ରଭୁଙ୍କୁ ଟିକେ ଛାଡ଼ି ଦିଅନ୍ତେ, ଯେତିକି ଲୋକ ରହିବା କଥା ରହନ୍ତେ ସେବାୟତ, ଗୁଡ଼େ ସେବାୟତ ନାଦୁରୁ ବାଦୁରୁ କରି ପ୍ରଭୁ ଖସଉଛନ୍ତି, ଆଉ କିଛି ନାହିଁ ଆଜ୍ଞା। ଦେଖନ୍ତୁ ପ୍ରଭୁ ଠିକ ସିଧା ପ୍ରଭୁ ଚାଲିବେ, ଯେ ଠିକ୍ ମୋ ସେବାୟତ ଭାଇମାନେ ରହିବେ, ଦଇତାପତି ରହିଲେ, ପ୍ରଭୁ ଚାଲିଲେ। ଏମାନେ ଯେତିକି ଆବଶ୍ୟକତା ସେବାୟତ ରହିବା କଥା, ତାର ବହୁତ ଗୁଣରେ ଅଧିକ ବାହାର ସେବାୟତ ରହୁଛନ୍ତି।
ସାର୍, ଏ ଯେଉଁ ବିଚୁକ୍ତି ପାଇଁ ବା ତ୍ରୁଟି ପାଇଁ ଆମେ ବାସ୍ତବରେ କିଏ କାହାକୁ ଦୋଷ ଦେବା ଆଉ କିଏ ସାମ୍ନାକୁ ଆସି ଦୋଷ ନେବା ଆବଶ୍ୟକ ଅଛି ଯେ ଆମ ପାଇଁ ଏସବୁ ଘଟଣା?
ନାଇଁ, ସାମ୍ନାକୁ ଦରକାର। ଏଇମାନେ ଆମର ସେବାୟତ ଭାଇମାନେ ଏକାଠି ହେବା ଦରକାର। ତାଙ୍କର ଭିତରେ ଶୃଙ୍ଖଳିତ ହେଇ, ତାଙ୍କରି ଭିତରେ ମିଟିଂ ହେଇ ଯେତିକି ରହିବା ଲୋକ ସେତିକି ରହିବା ଦରକାର। କାହିଁକିନା ଏଇଟା ହେଲା ସେବାୟତ କାମ। ଏଇଟା ନା ପ୍ରଶାସନ କାମ ନା ପ୍ରଶାସକ କାମ କି ନାହିଁ। ପ୍ରଶାସକ ତା ମିଟିଂ ଡାକିବେ, 36 ଦିନର ମିଟିଂ ହବ, ଯେତିକି ସେବାୟତ ରହିବା କଥା ସେତିକି ରହିବା କଥା ଆଜ୍ଞା।
ଆଜ୍ଞା, ମୁଁ କହିଲି 2024 ରଥଯାତ୍ରା, 2025 ରଥଯାତ୍ରା ଆଉ 26, ତିନିଟା ରଥଯାତ୍ରା ବିଷୟରେ ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଶ୍ରଦ୍ଧାର ସହକାରେ। 24ରେ ବଳଦେବ ଜୀଉ ବଳି ପଡ଼ିଲେ, 25ରେ ମୁଦୁକ ଚୋରି ହେଲା, ଆଜି ବିନା ଟାହିଆରେ ମହାପ୍ରଭୁ ଆସିଲେ। ସବୁ ଦୋଷ ଆପଣମାନଙ୍କର, ସେଥିପାଇଁ ଆଉ କାହାର ଭୁଲ ନାହିଁ?
ଆଉ କାହାର କିଛି ଭୁଲ ନାହିଁ। ଏମାନେ ଏଠି ଯେ ଯଦି ଏଠି ବାହାର ଲୋକଙ୍କର ଭୁଲ କ'ଣ ଅଛି? କିଛି ବାହାର ଲୋକଙ୍କ ଭୁଲ ନାହିଁ, ଆଜି ଆପଣଙ୍କୁ କହିବି। ଏଇସବୁ ସେବାୟତ ମାନଙ୍କର ଭୁଲ, ବାହାର ଲୋକ କିଛି ଭୁଲ ନାହିଁ।
ତ ଯାହା ଘଟୁଛି ଆପଣମାନଙ୍କ ମାଧ୍ୟମରେ ଘଟୁଛି?
ନିଶ୍ଚିନ୍ତ, ସେବାୟତ ଭାଇମାନେ ବାଧ୍ୟ କରୁଛନ୍ତି। ଆଉ ବଠାକୁର ପଇଲେ ସେଠି ଗୋଟେ ପ୍ରଶାସନ କଣ ପହଣ୍ଡି କରୁଥିଲା? ଆପଣ ଭାବନ୍ତୁ, ମୁଁ ଯାହା ଲେୟା କଥା କହୁଛି। ପ୍ରଶାସକ ଯାଇକି ପ୍ରଶାସନ ଯାଇକି ପହଣ୍ଡି କରୁଥିଲା? ସେବାୟତ ଭାଇ ପହଣ୍ଡି କରୁଥିଲେ। ସେମାନଙ୍କୁ କଣ୍ଟ୍ରୋଲ କରିବା ଦରକାର ଯେ ତେମେ ଯୋଉ ମୋବାଇଲ ସେଲ୍ଫି ସେଲ୍ଫି ଚାଲିଛି ଗୋଟେ ଆଜିକାଲି, ଆମେ ଜାଣି ଜିନିଷ ଆମେ ଜୀବନରେ ଜାଣିନଥିଲୁ, ଖାଲି ସେଲ୍ଫି ସେଲ୍ଫି ନେଇ ଜଗନ୍ନାଥ ବଟାକୁ ଫିଙ୍ଗିଦେଲେ। ସେଠି କ'ଣ ପ୍ରଶାସକ ଜାଣିଥିଲା ନା ପ୍ରଶାସକ ଯାଇ ପହଣ୍ଡି କରିବେ? ଏଇଟା ସେବାୟତ ମାନେ କଥା। ଯାହା ଗୋଟେ ଗୁଣରୁ ବଟାକୁ ଦେଖେଇଲା, ଆଉ ମୋବାଇଲ ଯିବନି, ଯିଏ ମୋବାଇଲ ନେବ ସେ ଆରେଷ୍ଟ ହେବ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଯଦି ଭକ୍ତଙ୍କ ପାଇଁ ମୋବାଇଲ ମହାପ୍ରଭୁଙ୍କ ମନ୍ଦିରକୁ ଯିବାକୁ ମନା କରାଯାଇଛି, ସେମିତି ଆପଣ ଭାବୁଛନ୍ତି କି ଯିଏ ବି ଜଗନ୍ନାଥ ମନ୍ଦିରକୁ ଯାଉ, ସେ ସେବାୟତ ହଉ ବା ପ୍ରଶାସନିକ ଅଧିକାରୀ ହଉ, ସମସ୍ତଙ୍କ ମୋବାଇଲ ଶ୍ରୀମନ୍ଦିର ବାହାରେ ରହିବା ଆବଶ୍ୟକ, ଏଭଳି ଏକ ନିୟମ ଆସିବା ଆବଶ୍ୟକ ରହିଛି?
ନିଶ୍ଚିନ୍ତ ସେ ନିୟମ ଆସିବା ଦରକାର। ସମସ୍ତଙ୍କ ମୋବାଇଲ ମନ୍ଦିର ବାହାରେ ରହିବା ଦରକାର, ମନ୍ଦିର ଭିତରକୁ ଆଲାଉ ଦରକାର ନୁହଁ।
ଆଚ୍ଛା, ତ ଆମେ ଦେଖୁଛୁ ଅନେକ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ସେବାୟତ ହୁଅନ୍ତୁ, ଅଣ୍ଟାରେ ମୋବାଇଲ ନେଇକି ଯାଉଛନ୍ତି, ଆଉ ଯାହାଦ୍ୱାରା ଆପଣ କହୁଛନ୍ତି ଏଭଳି ଅଘଟଣ ଘଟୁଛି। ଏ କଥାକୁ ଆପଣ କିଭଳି ଭାବରେ ଦେଖନ୍ତି ଆଉ କ'ଣ କହିବାକୁ ଚାହିଁବେ ପ୍ରଶାସନକୁ ଯେ ବାସ୍ତବରେ ଏ ମୋବାଇଲକୁ କେତେ କିଭଳି ଭାବରେ ଗାଇଡ଼ଲାଇନ୍ସ ଆସିବା ଦରକାର ଆଉ କ'ଣ ମୋବାଇଲ ଦ୍ୱାରା ଭୁଲ ହେଉଛି, ସେ ଟିକେ ଦର୍ଶକ ଜାଣିବା ଦରକାର, ପ୍ରଶାସନ ଜାଣିବା ଦରକାର।
ମୋବାଇଲ ଦ୍ୱାରା ଭୁଲ ହେଉଛି କ'ଣ ଯେ ଯେଉଁଟା ମନ୍ଦିର ଭିତରେ ସିକ୍ରେଟ ଜିନିଷ ମୋବାଇଲ ଉଠିଲା, ମନ୍ଦିର ଭିତରେ ଦୁଃଖ ସୁଖ ହେଲେ ମୋବାଇଲ ଚାଲିଲା। ମୋବାଇଲ ମନ୍ଦିର ଟୋଟାଲି ବନ୍ଦ କରିବା ଉଚିତ, ଆଜି ଆପଣଙ୍କୁ କହିବି।
ଏବେ ଆଗକୁ ଆଜି ଆଡ଼ପ ମଣ୍ଡପ ବିଜେ ଅଛି ଆଉ ସୁନାବେଶ ଅଛି। ଇଏ ସବୁରେ ସେବାୟତମାନେ ବର୍ତ୍ତମାନ ଏ ଇନସିଡେଣ୍ଟ ପରେ, ଏ ଦୁର୍ଘଟଣା ପରେ କେତେ ସଜାଗ ହେଲେଣି ଆପଣମାନେ?
ମୁଁ କହୁଛି, ମୁଁ କହିବା କଥା, ଆମର ପ୍ରତ୍ୟେକ ଭାଇକି ବି ରିକ୍ୱେଷ୍ଟ କରିବା କଥା, ପ୍ରତ୍ୟେକ ସେବାୟତ ଭାଇକି କହିବା କଥା ଯେ ଆପଣମାନେ ନିଜକୁ ନିଜେ ଏଇ ପହଣ୍ଡି ଫଣ୍ଡି ଶୃଙ୍ଖଳିତ ହେଇଯାଆନ୍ତୁ। ନିଜେ ବି ନିଜେ ଚେଷ୍ଟା କରନ୍ତୁ ଯେ ପହଣ୍ଡି ଶୃଙ୍ଖଳିତ ହଉ, ଏତେ ଲୋକ ରହିବା ଦରକାର ନାହିଁ, ଯେମିତି ଜଗନ୍ନାଥ ଭଲରେ ଭଲରେ ଯାଆନ୍ତୁ ଭାରି।
ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ କଥା କୁହାଯାଉଛି ଯେ ଯାହା ଭୁଲ ହେଉଛି ସବୁ ମହାପ୍ରଭୁଙ୍କ ଇଚ୍ଛାରେ ହେଉଛି। ବାସ୍ତବରେ କ'ଣ ମହାପ୍ରଭୁଙ୍କ ଇଚ୍ଛା ବିନା ଟାହିଆରେ ବଡ଼ଦାଣ୍ଡକୁ ଆସିବା, ବିନା ଟାହିଆରେ ମହାପ୍ରଭୁ ଆସିବା, ଆଉ ଏଭଳି ବିଚୁକ୍ତି ହେବା, ମହାପ୍ରଭୁ ଖସି ପଡ଼ିବା, ବଳଦେବଜୀଉ ଗଳି ପଡ଼ିବା, ମୁଦୁକ ଚୋରି ହେବା, ଏ ସବୁ କ'ଣ ମହାପ୍ରଭୁଙ୍କ ଇଚ୍ଛା?
ନା, ଏଇଟା କଥା ମୁଁ ସବୁ କଥା କହିଲି ଆପଣଙ୍କୁ। ଯାହା ଯୋଉଟା ଯୋଉ ଜିନିଷ ବାଜିବ କଥା ଆପଣଙ୍କୁ କହିଲି। ତାଙ୍କ ସେ ପ୍ରଭୁ ମହାପ୍ରଭୁ କଣ କହିଛନ୍ତି, ମୋ ଉପରେ 500 ଲୋକ ଅଛି ନଦୀ ହବ ବୋଲିକା? ସେଇଟା ଠିକ ନୁହଁ। ସେ ମହାପ୍ରଭୁ କିଛି ନୁହଁ। ଏଇଟା ଆମେମାନେ ନିଜକୁ ନିଜେ ଶୃଙ୍ଖଳିତ ହେବା ଦରକାର। ଆମେ ଯେତିକି ଇଏ କରିବା ଦରକାର, ସେୟା କଥା ଆଜ୍ଞା।
ଆଜ୍ଞା, ଆଉ ଗୋଟିଏ ପ୍ରଶ୍ନ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ପ୍ରଶାସନ ଏବଂ ଶାସନ ଏମାନେ ଆପଣଙ୍କ ଉପରେ ଅଙ୍କୁଶ ଲଗେଇ ପାରିବେ କି?
ଆମର ପାଇଁ ଅଙ୍କୁଶ ଲଗେଇ ଲାଭ କ'ଣ କହୁନାହାନ୍ତି? ସେବାୟତଙ୍କ ଉପରେ କି ଅଙ୍କୁଶ ଲଗେଇ ପାରିବେ ନାହିଁ, କିନ୍ତୁ ସେବାୟତ ପାଇଁ ନିଜେ ନିଜେ ଶୃଙ୍ଖଳ ହେବା ଦରକାର।
ନାଇଁ, ମୁଁ ଶ୍ରୀଯୁକ୍ତ ମହାପାତ୍ର ପ୍ରଶ୍ନ ପଚାରିଲି ଯେ ଆପଣ ଦେଖୁଥିବେ ଅନେକ ଗଣମାଧ୍ୟମ, ସୋସିଆଲ ମିଡ଼ିଆରେ ସରକାରଙ୍କୁ ବଦନାମ କରିଦିଆଯାଉଛି, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବଦନାମ କରାଯାଉଛି, ଅରବିନ୍ଦ ବାବୁଙ୍କୁ ବଦନାମ କରାଯାଉଛି। ବାସ୍ତବରେ ଏଠି କିଏ ଭୁଲ କରୁଛି ଯାହା ପାଇଁ ସରକାର ଏବଂ ପ୍ରଶାସକ ବାହାରେ ବଦନାମ ହେଉଛନ୍ତି?
ଆଜ୍ଞା ଶୁଣନ୍ତୁ, ପ୍ରଶାସକ କ'ଣ କରିବେ? ପ୍ରଶାସକ ଯିଏ ଅଛନ୍ତି ଅରବିନ୍ଦ ପାଢ଼ୀ, ସେ ହେଲା ଭଲ ଲୋକ, ଆଜି ଆପଣଙ୍କୁ କହିଲି। ଅନେଷ୍ଟ ଲୋକ, ଭଲ ଲୋକ, ମୁଁ ଆପଣଙ୍କୁ ଲେୟା କଥା କହୁଛି। ତାଙ୍କୁ ଇଣ୍ଡିପେଣ୍ଡେଣ୍ଟ ଛାଡ଼ିବା ଦରକାର। ତାଙ୍କ ଉପରେ ପୁଣି 3 ଜଣ ମନ୍ତ୍ରୀ, ତାଙ୍କ ଉପରେ ଅମୁକ ସମୁକ, ସେସବୁ ଦେବା ଉଚିତ ନୁହଁ। ଆଜି କହିଲି, ଯଦି ପ୍ରଶାସକଙ୍କୁ, ଯିଏ ମୁଖ୍ୟ ପ୍ରଶାସକ ରହିବ, ଯିଏ ରହନ୍ତୁ, ତାଙ୍କୁ ଯଦି ଗୋଟେ ଭଲ ପ୍ରଶାସକ ଆମେ ପାଇଛେ, ତାଙ୍କୁ ଇଣ୍ଡିପେଣ୍ଡେଣ୍ଟ ଛାଡ଼ିବା ଦରକାର। ସିଏ ତାଙ୍କ ଇଚ୍ଛାରେ କ'ଣ କରିପାରିବେ, କ'ଣ ନ କରିପାରିବେ। ସିଏ ଗୋଟେ କାମ କଲାବେଳକୁ ତାଙ୍କ ଗୋଡ଼କୁ ଆଉ ଯୋଡ଼େ ଭିଡ଼ୁଥିବେ। ଏଇସବୁ ଜିନିଷ ହିଁ ମନ୍ଦିର ଆଜି ପର୍ଯ୍ୟନ୍ତ ମନ୍ଦିର ନଷ୍ଟ ହେଉଛି ଆଜି। ଏକଥା ଆଜି ଆପଣଙ୍କୁ ମୁଁ କହିଲି।
ଓକେ, ମୁଁ ସାର୍ଟା ଆପଣଙ୍କଠୁ ସ୍ପଷ୍ଟ ଜାଣିବାକୁ ଚାହୁଁଛି ଯେ ଅରବିନ୍ଦ ପାଢ଼ୀଙ୍କ ଉପରେ ମନ୍ତ୍ରୀମାନଙ୍କର ଚାପ ପଡ଼ୁଛି ବୋଲି ଆପଣ କହୁଛନ୍ତି, ଏ ବାସ୍ତବରେ ସତ?
ନିଶ୍ଚୟ। ମୁଁ ଯେତିକି ଜାଣୁଛି, ଅରବିନ୍ଦ ପାଢ଼ୀ ହେଲା ଗୋଟେ ଭଲ ପ୍ରଶାସକ। ଆଜି ଆପଣଙ୍କୁ କହିଲି। ଅନେଷ୍ଟ ଲୋକ, ଭଲ ପ୍ରଶାସକ, ଅତି ଭଲ। ମୁଁ ଭଲ ଲୋକ, ଅତି ଭଲ ଲୋକ, ଅନେଷ୍ଟ ଲୋକ। ମୋ ଗୋଟେ ଲୋକ ଅନେଷ୍ଟ ଲୋକ ହେବା ଦରକାର। ଅନେଷ୍ଟ ହେଲେ ଠିକ ଲାଇନ୍ ଠିକ ଚାଲିବ। ଏତିକି ମୁଁ ଯେତିକି ଜାଣିଛି, ବହୁତ ଭଲ ଲୋକ, ଅନେଷ୍ଟ ଲୋକ। ମୁଁ ଅପ୍ରିୟ ସତ୍ୟ କଥା କହୁଛି, ତାଙ୍କୁ ଇଣ୍ଡିପେଣ୍ଡେଣ୍ଟ ଛାଡ଼ିଲେ ସେ ସବୁ ଲାଇନ୍ ଠିକ ଆସିଯିବ।
ଓକେ ଓକେ
ଇଣ୍ଡିପେଣ୍ଡେଣ୍ଟ ଛାଡ଼ିଲେ। ଆଉ ଇଣ୍ଡିପେଣ୍ଡେଣ୍ଟ ଛାଡ଼ି ତାଙ୍କୁ ଗୋଟେ ବେଳକୁ ଆଉ ଜଣେ ରୋକ ଲଗାଉଥିବେ, ହେଇପାରିବ କିଛି?
ଯେ ବର୍ତ୍ତମାନ ଯେଉଁ ସେବାୟତମାନେ ଅଛନ୍ତି, ସେ ଜଗନ୍ନାଥଙ୍କ ଉପରେ ବେଶୀ ଧ୍ୟାନ ନ ଦେଇ ଯାତ୍ରୀଙ୍କ ଉପରେ ବେଶୀ ଧ୍ୟାନ ଦେଉଛନ୍ତି, ଏ କଥାକୁ ଆପଣ କିଭଳି ଭାବରେ ଦେଖନ୍ତି?
ଆଜ୍ଞା, କୋଉ ଜାତିରେ ଆଜ୍ଞା, ଏଇ ଯୋଉ ଏଇ ରଥଯାତ୍ରା ଘୋଷ ଯାତ୍ରା, ଆଜି ଆପଣଙ୍କୁ କହିଲି, ଏଠି ସବୁ ଲୋକାଲ ଲୋକ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ଯାତ୍ରୀମାନେ ଆସୁଛନ୍ତି, ସେବାୟତମାନେ ଚଳୁଛନ୍ତି। ଏବଂ ଆମର ଟେମ୍ପଲ ପ୍ରଶାସକ ବା ପ୍ରଶାସନ ସେବାୟତ ଭାଇମାନଙ୍କ ପାଉଣା ପତ୍ର ସବୁ କଥା ଭଲ ବୁଝୁଛନ୍ତି, କିଛି ଅସୁବିଧା ନାହିଁ। ଆଉ ସବୁ ସମସ୍ତଙ୍କ ଜାତି ସେନ ଲାଗିଛନ୍ତି, ବହୁତ ସେବାୟତ ଭାଇମାନେ ସେବାରେ ନିୟୋଜିତ। ଏଇଟା ରଥ 10-12 ଦିନ ହେଉଛି, କିନ୍ତୁ ବର୍ଷ ଯାକ ଯେଉଁ ସେବା ହେଉଛି, ସେବାୟତ ଭାଇମାନେ ସେବାରେ ନିୟୋଜିତ। ସେ କୌଣସି ଅନ୍ୟ ଦିନେ ବିଶୃଙ୍ଖଳା ନାହିଁ। ଯେମିତି ଭୋଗ ବାହାରିବା କଥା, ଯେମିତି ଯାହା ହେବା କଥା ଠିକ୍। ଆଗେ ଯେମିତି ବହୁତ ବିଶୃଙ୍ଖଳା ହେଉଥିଲା, ଭୋଗ ଭାରି ଡେରି ହେଉଥିଲା, ଗଣ୍ଡଗୋଳ ଲାଗୁଥିଲା, ଚୁଲି ଭଙ୍ଗା ହେଉଥିଲା, ଇଏ ହେଉଥିଲା, ଏବେ ବହୁତ ଜିନିଷ ବହୁତ ଉଠିଯାଇଛି। ପ୍ରଭୁଙ୍କ ମୁଁ ସବୁବେଳେ ଚାହେଁ ନୀତିକାନ୍ତି ଜଗନ୍ନାଥଙ୍କର ଭଲ ହଉ, ଯେମିତି ଭକ୍ତ ସେବାୟତ ମାନେ ଟିକେ ଭଲରେ ପ୍ରସାଦ ପାଇପାରନ୍ତୁ। ମହାପ୍ରସାଦ ପାଇଁ କେତେ ଦୂରରୁ ଆସୁଛନ୍ତି, ଟିକେ ମହାପ୍ରସାଦ ପାଇପାରନ୍ତୁ। ନୀତିକାନ୍ତିଟା ଭଲ ହଉ, ପ୍ରଭୁ ପାଆନ୍ତୁ, ଏଇଟା ମୁଖ୍ୟ ଜିନିଷ ଆଜ୍ଞା। ଆମେ ଦେଖୁ, ଆପଣ ଦେଖନ୍ତୁ, ନୀତିକାନ୍ତି ଭଲ ଚାଲିଛି, ମହାପ୍ରସାଦ ଭଲ ଚାଲିଛି। ଆଗ ମାନେ କିଛି ଝାମେଲା ଅଛି ଆପଣ ଭାବୁନାହାନ୍ତି? କିଛି ଝାମେଲା ନାହିଁ।
ନାଇଁ, ଝାମେଲା
ଏମିତି ଗୋଟେ ଘରେ 10,000 ଭାଇ ଚଳୁଛନ୍ତି, ନିଶ୍ଚୟ ଟିକେ କେହି କଟର ଭଲ ମନ୍ଦ ରହିବ। ସେଇଟାକୁ ତ ଗଣିତ ଜୀବନ ନା। ଧର ତା ଦେହରେ ଆପଣ ଗୋଟେ ଘରେ 5 ଭାଇ ରହିଲେ, ଜଣେ ଭାଇ ଗୋଟେ ଅସନ୍ତୁଷ୍ଟ ରହୁଛି, 10,000 ସେବାୟତ, ତା ଭିତରେ ନିଶ୍ଚିତ ଆଜ୍ଞା ଟୁକଟାକ ହେଇ ରହିବ। କିନ୍ତୁ ପ୍ରାୟ ଶୃଙ୍ଖଳିତ ହେଇଗଲେଣି ସମସ୍ତେ, ସମର୍ପିତ ଭାବ ଜଗନ୍ନାଥ ପାଖେ। ନହେଲେ ଏତେ ବଡ଼ ଠାକୁର, ପୂଜା ଅର୍ଚ୍ଚା ଭଲ ମନ୍ଦ, ହଜାର ହଜାର ଲୋକ ପ୍ରସାଦ ମହାପ୍ରସାଦ ପାଉଛନ୍ତି, କେମିତି ପାଉଛନ୍ତି? ଶୃଙ୍ଖଳିତ ହେଇକି ପାଇଛନ୍ତି ତ। ନହେଲେ ଆଗେ ତ ସବୁବେଳେ ଗଣ୍ଡଗୋଳ ହେଉଥିଲା, ଭୋଗ ବାହାରିବାକୁ ରାତି ହେଉଥିଲା, ଏସବୁ। ଏବେ ବହୁତ ଶୃଙ୍ଖଳିତ, ବହୁତ ଭଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଆମ ସହିତ ଜଗନ୍ନାଥ ଦାସ ମହାପାତ୍ର, ମହାପ୍ରଭୁ ଜଗନ୍ନାଥଙ୍କର ପ୍ରମୁଖ ବାଡ଼ଗ୍ରାହୀ ଆମ ସହିତ ଥିଲେ ବା ତାଙ୍କ ସେବକ, ଅଙ୍ଗ ସେବକ। ସିଧାସଳଖ କଥା ହେଉଥିଲେ ପ୍ରଶ୍ନବାଣରେ, ଅନେକ ପ୍ରଶ୍ନର ଉତ୍ତର ରଖିଲେ, କିନ୍ତୁ ଗୋଟିଏ ଉତ୍ତର ଯେ ଭୁଲ କରି ହେଇଛି, ଯେଉଁ ଭୁଲ ପାଇଁ ଯେ ନିଜେ ସେବାୟତ ଦାୟୀ ବୋଲି ସେ କହୁଛନ୍ତି, କିନ୍ତୁ ବାସ୍ତବରେ ସେବାୟତମାନେ ଏ ଭୁଲକୁ ଆଉ ଆଗକୁ ନ ନିଅନ୍ତୁ ବା ଆଉ ଆଗକୁ ଏଭଳି ଘଟଣା ନ ଘଟୁ ବୋଲି ଆମେ ଆଶା କରିବା। କାହିଁକିନା 4.5 କୋଟି ଓଡ଼ିଆଙ୍କର ଆବେଗ ଠାକୁର ମହାପ୍ରଭୁ ଜଗନ୍ନାଥ ଏବଂ ସମସ୍ତେ ଅପେକ୍ଷା କରିଥାନ୍ତି ମହାପ୍ରଭୁଙ୍କର ଲୀଳାଖେଳା ସୁରୁଖୁରୁରେ ହେଉ। ସେଥିପାଇଁ ପ୍ରଶାସନ, ଶାସନ, ସେବାୟତ ସମସ୍ତେ ଦାୟିତ୍ୱବାନ ହେବା ଆବଶ୍ୟକ। ଦର୍ଶକ ବନ୍ଧୁ, ପ୍ରଶ୍ନବାଣକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।